ଧରିବା ପାଇଁ ଗ୍ଲୁ ଷ୍ଟିକ୍ ହେଲା। ଡେଭଲପ୍ ହେଉଛି ଆଣ୍ଡ ରିଜନେବଲ୍ ପ୍ରାଇସ୍ ବି ରହୁଛି। ଏଗୁଡ଼ା ସବୁ ଫ୍ରି ହୋଲ୍ଡ ପ୍ରପର୍ଟି, ପୁରା ଇଣ୍ଡିପେଣ୍ଡେଣ୍ଟ ଭିଲା। ସବୁ ଗାତ ଅଛି ଏଇଠି। ଏଇ ହଁ, ଯଦି ଏଇପଟେ ଚଢ଼ିଲା, ହଁ, ଖୋଲିଆ ଖୋଲି ତ ସଫା କରିବାକୁ ପଡ଼ିବନି, ଜାଣିଛୁ ନା? ହିଟ୍ଟା ଆବଜର୍ଭ କରିକି ପାଣିଟା ଗରମ ରଖୁଛି। ସୋ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ଆଜିର। ତ ଆଜି କ'ଣ ନା ମୁଁ ଏଠି ଆମର ଟିକେ ନା ଗୋଟେ ଦୋକାନକୁ ଅଛି। ଦୋକାନ ଆସିବ ନା କ'ଣ, ମୋର ଯେଉଁ ଭିଲାରେ ଶଳା ଏଠି ବି ମୂଷା ମିଳିଲେଣି ଦେଖିବାକୁ ହେଲା। ହଁ, ଏଠି ମୂଷା ମିଳିଲେଣି। ସେ ମୂଷା ମାରିବା ପାଇଁ ଗୋଟେ ବେଟ୍ ମିଳେ ଏଠି ଅଠା ଟାଇପ୍ର, ଯେଉଁଟା ସେ ଚୁପକି ଯାଆନ୍ତି। ସେଇଟା ଖୋଜୁଥିଲି ମୁଁ, ଆସିବି ନେଇକି ଯିବି। ଓକେ, ବୁଝିଦେବା ନା। ଆଉ one two piece, one piece. So ଏଇଟା ହେଲା ବର୍ତ୍ତମାନ ମୂଷା ଧରିବା ପାଇଁ ଗ୍ଲୁ ଷ୍ଟିକ୍ ହେଲା। ତ ଏଇଟା ନେଉଛି, ଯଦି ମୂଷା ପଡ଼ିବ ତାହେଲେ ଦେଖେଇବି। ସୋ ବର୍ତ୍ତମାନ ମୂଷାମାନଙ୍କୁ ଛାଡ଼ିବାର ନାହିଁ। ମୋର ଆଗରୁ ବି ପଡ଼ୁଥିଲେ, ମୁଁ ନେଇକି ପକେଇଥିଲି, ପଡ଼ୁଛନ୍ତି। ତାପରେ ଦେଖିଲି ପୁଣି ସେ ମୂଷା ପୁଣି କୁଆଡ଼େ ଆସୁଛନ୍ତି, ଛୋଟିଆ ଛୋଟିଆ ମୂଷା ଆକ୍ଚୁଆଲି। ଜାଲ ଆଜି ପକେଇକି ମୂଷାକୁ ଧରିବା। ଆଉ ଏଇଠି ଭଲ୍ୟୁମ୍ଟା ଆସୁଛି ନାହିଁ ଜାଣେ, କାରଣ ମାଇକ୍ଟା ମୁଁ ଲଗେଇନି। ଯାଇକି ବର୍ତ୍ତମାନ ଗାଡ଼ିରେ ଯିବା। ଆଉ ଏଇଟା ସବୁ ଆମ ଘର ପାଖରେ ମାର୍କେଟିଂ ଧୀରେ ଧୀରେ ବଡ଼ ବଡ଼ ସବୁ ନୂଆ ନୂଆ ଖୋଲିଲାଣି ଏବେ। ଆହୁରି କିଛି ମାସ କି ବର୍ଷ ପରେ ଆହୁରି ନୂଆ ନୂଆ ଦୋକାନ ଦେଖିବାକୁ ମିଳିବ। ଗାଧୁଆ ପାଧୁଆ ହେଇନି, ମୁହଁ ଆଉ ଚୁଟି ଫୁଟି କୁଣ୍ଡା କୁଣ୍ଡି କିଛି ହେଇନି। ତ ଆଉ ଗୋଟେ କଥା ଦେଖ, ଏଠି କ'ଣ ମାର୍କେଟ ମାନେ ମାର୍କେଟ ଆଗରେ ସାଇଡ଼ରେ ସବୁଆଡ଼େ ତମର ପାର୍କିଂ ସ୍ପେସ୍ ଥାଉଛି, ଯେଉଁଟା ଲୋକମାନଙ୍କୁ ସୁବିଧା ହେବ ଆକ୍ଚୁଆଲି ଆସିକି କିଣାକିଣି କରିକି ଗାଡ଼ି ରଖିକି ନେବା ପାଇଁ। ଆମର ସେଠି ତ ଗାଡ଼ି ରଖିବାକୁ ଜାଗା ନାହିଁ, ଆଉ ବଡ଼ ଗାଡ଼ି ବାହାର କରିବାକୁ ଡର ଲାଗୁଛି ଭାଇ। ପାର୍କିଂ ନାହିଁ, ଗହଳି, ପାର୍କିଂ ବି ରଖିବାକୁ ଜାଗା ନାହିଁ। ରୋଡ଼ ରଖିଲା ବେଳକୁ ଗାଡ଼ି ଉଠେଇ ଦେଇ ପଳଉଥିବେ, ଆଉ ମାର୍କେଟିଂ କ'ଣ କରିବ? ତ ଏଇ ଜିନିଷଟା ବହୁତ ସୁବିଧା ଏଠି ସବୁ। ଆଉ ଇଏ ଦେଖନ୍ତୁ, ଏଠି ସବୁ ଭିଲା ନା, ଏ ତ ପୁରା ରେଗିସ୍ତାନ ଡେଜର୍ଟ ପଡ଼ିଛି। ମୋତେ ଲାଗୁଛି ଏଇଟା ବି ବନିଯିବ, କାରଣ ଯେଉଁ ଭିଲାଟା ବନିଛି ଏଇଟା ବି ସବୁ ଡେଜର୍ଟ ଥିଲା ଆକ୍ଚୁଆଲି ମୁଁ ଦେଖିବାରେ 2-3 ବର୍ଷ ତଳେ। ତ ଏବେ ସବୁ ଦେଖ, ଏ ସବୁ ଯାକ ସାଇଡ଼ରେ, ଆଗରେ, ପଛରେ ସବୁଆଡ଼େ ବର୍ତ୍ତମାନ ପୁରା villa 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 area ପୁରା ବ୍ୟାପି ଯାଇଛି ଆକ୍ଚୁଆଲି। ଚାଲନ୍ତୁ, ମୁଁ ଏଇ ସାଇଡ୍ ଏରିଆଟା ଭିତରେ ନେଉଛି ଗାଡ଼ି। ଏପଟେ ସବୁ ଭିଲା ବହୁତ ବନିଯାଇଛି ଆକ୍ଚୁଆଲି ଏଇଟା ଆଜମାନରେ। ତ ଯେଉଁମାନେ ଓଡ଼ିଆ ଭାଇମାନେ ଯେଉଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିଶ୍ଚୟ ଆସିକି ଦେଖିପାରିବେ। ଭଲ ଡେଭଲପ୍ ହେଉଛି ଆଣ୍ଡ ରିଜନେବଲ୍ ପ୍ରାଇସ୍ ବି ରହୁଛି। ଏ ଭିଲାଟା ବି ବଢ଼ିଆ ଆକ୍ଚୁଆଲି। ଏସବୁ ମୁଁ ନେଲା ପରେ ବନିଲା, ନହେଲେ କିନ୍ତୁ ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। G+2 ଗୁଡ଼ାକ। ହଁ, ଲୋକ ରହିଲେଣି ଅବଶ୍ୟ। ଏଗୁଡ଼ା ସବୁ ଫ୍ରି ହୋଲ୍ଡ ପ୍ରପର୍ଟି, ପୁରା ଇଣ୍ଡିପେଣ୍ଡେଣ୍ଟ ଭିଲା। ଏ ତ ବଢ଼ିଆ କଲୋନୀ ଫଲୋନୀ ବନିଯାଇଛି। ଆଉ ଏନିୱେ, ଏଇଟା ମୋର ଆକ୍ଚୁଆଲି କୌଣସି ନା ପ୍ରପର୍ଟି ବିଜନେସ୍ ଅଛି ନା କିଛି ନାହିଁ। ତ ଏଥିରେ ମୋର ଦେଖାର ମତଲବ କି ଯେଉଁ ଭାଇମାନେ ଧର ଦୁବାଇ କି ଆଜମାନ କି ୟୁଏଇରେ ରହୁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି କିଣିକି ରହିବା ପାଇଁ ଚାହୁଁଛନ୍ତି, ମାନେ ଭଲ ଭଲ ଅଛି ଆକ୍ଚୁଆଲି ଏଠି ନା। ପ୍ରାଇସ୍ ଫ୍ରାଇସ୍ ୱାଇଜ୍ ଦେଖିଲେ ଠିକ୍ ଠାକ୍ ଅଛି, ଆରାମସେ ସୁବିଧା ଆକ୍ଚୁଆଲି। ରହିବା ପାଇଁ କିଛି ଅସୁବିଧା ନାହିଁ। ଯିବା ଆସିବା ଦୁବାଇ କମ୍ୟୁନିକେସନ୍ କିଛି ଅସୁବିଧା ନାହିଁ, କାରଣ ମୁଁ ବି ବହୁତ ବର୍ଷ ହେଲା ରହୁଛି ଏଠି ଆଜମାନରେ। ତ କିଛି ଲାଗେନି ସେମିତି। ଟ୍ରାଫିକ୍ ହେଲେ ବି ହାର୍ଡ଼ଲି 40 ମିନିଟ୍ 45 ମିନିଟ୍ରେ ପୁରା ଟ୍ରାଫିକ୍ କ୍ଲିୟର ଏରିଆ। ଯିବା ଆସିବା ଦୁବାଇ କମ୍ୟୁନିକେସନ୍ କିଛି ଅସୁବିଧା ନାହିଁ। ଯେଉଁ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ ମୂଷା, ତ ମୂଷାକୁ କେମିତି ଟ୍ରାପ୍ କରିବା ବର୍ତ୍ତମାନ ଯାଇକି ଆଜି ପକେଇକି ତାକୁ ଦେଖିବା ଆଉ କ'ଣ ହେଉଛି। ଆଉ
I win. No, Boo Boo lose. Boo Boo lose. No, Boo Boo win.
ମୂଷାକୁ ମାରିବା ଆଗରୁ ଏ ଘରେ ଏ ଦୁଇ ଜଣ ଯେଉଁ ମୂଷା ନା, ଇଏ କେମିତି ଦୁଷ୍ଟ ହେଉଛନ୍ତି ଦେଖ।
No. No.
କ'ଣ ଖେଳୁଛ କ'ଣ ଭାଇ ତମେ? ଆଚ୍ଛା।
It's Boo Boo win. Sia win.
Bubu win.
Oh, Sia win.
Siya win ନା ବୁବୁ ୱିନ୍?
Sia win. Boo Boo win. Ouch. Ouch.
ବାଡ଼େଇଲା।
ଠିକ ବାଡ଼ିଲା।
କୋଉଠି ବାଡ଼େଇଲା ସିଏ ଦେଖି?
ସେଇଠି।
କୋଉଠି ବାଡ଼େଇଲା, କୋଉଠି?
ସେଇଠି।
ଚିକ୍ରେ?
ବାଡ଼ିଲା। ମତେ ବାଡ଼ିଲା।
Only touch.
ମତେ ବାଡ଼ିଲା।
Only touch. So ବର୍ତ୍ତମାନ ମୁଁ ଯେଉଁ ଖରାରେ ଆଣିଥିଲି ନା ବେଡ୍ଟା, କି ମୂଷା ମାନେ ବହୁତ ହଇରାଣ କଲେଣି ଆକ୍ଚୁଆଲି। ତ ଏମାନଙ୍କୁ ମୁଁ ଆଜି ଖୋଲିକି ତାଙ୍କୁ ଧରା ହବ। ଏଇ ସବୁ ମୂଷା ଧରିବୁ କ'ଣ? ଏଇ ଦେଖୁନି ବେଡ୍ଟା କେମିତି। ଆମର ଓଡ଼ିଶାରେ ମତଲବ ଯେ ମିଳିବନି ବୋଧେ ଆଜିକାଲି। ମୁଁ ତ ଦେଖିନି ଆମ ଏରିଆରେ ଆକ୍ଚୁଆଲି ଏମିତି। ଆମର ତ ଜନ୍ତା ଅଛି ହେଲା। ବର୍ତ୍ତମାନ ଏଇଟା ହେଉଛି ଦେଖ, ଏଇଟା ଗୋଟେ ନା ଦୁଇଟା? ହଁ, ଦୁଇଟା ଭାତ, ଏଇଟା ଦୁଇଟା ଦୁଇଟା। ତ ଏଇଟା ଦୁଇଟା ହେଲା। ହଁ, ଓକେ, ଦେଖ, ଏଇଟା ନା, ଏଇଟା ହେଲା ଅଠାଟା। ଏଇଠି ଟିକେ ନେବ ସେ ଦେ, ହାତ ଚୁପକି ଯାଉଛି ପୁରା ଏକଦମ। ଟିକେ ମାନେ ସେ ଓହୋ ଛାଡ଼ୁନି। ତ ଏଇଟା ରଖିଦେଲେ ନା, ଏଇ ଯୋଉ ଚାଲିକି ତାଙ୍କ ରାସ୍ତାରେ ରଖିଦେଲେ ନା, ଯୋଉପଟେ ଯିବା ଆସିବା କରନ୍ତି, ତମେ ଜାଣିଛ ଏପଟେ ଯାଉଛନ୍ତି, ସେ ରାସ୍ତାରେ ଗଲେ ସେ ପକ୍କା ପଡ଼ିଯିବେ ଆଉ ବାହାରି ପାରିବେନି ଏଥିରୁ ଆଉ। ହେଲା, ଟ୍ରାଏ କରିବା ଗୋଟେ। ଆକ୍ଚୁଆଲି ଲାଷ୍ଟ ବି ମୁଁ ଆମର 8-10ଟା ଖଣ୍ଡେ ମୂଷା ପଡ଼ିଥିବେ ହେଲା। ସେ କ'ଣ କରୁଛି, ଏଇପଟୁ କୋଉଠି ଯିବା ଆସିବା କରୁଛି। ଏଇଠି କାହିଁ ଗାତ ଫାତ ଅଛି ମାନେ ଦେଖିବି ନା। ଏଇ ଦେଖୁନ, ଏଇଠି ସବୁ ଗାତ ଅଛି ଏଇଠି। ଏଇ ହଁ ହଁ ହଁ, ଏ ସବୁ ଗାତ ଫାତ କରିକି ଆସୁଛନ୍ତି ସେ ବାହାର ପଟୁ କୋଉଠୁ। ଆଉ 10-12ଟା ଖଣ୍ଡେ ମୁଁ ପ୍ରଥମେ ଅଲରେଡ଼ି ଏଇ ବେଡ୍ ପକେଇକି ମାରିଥିଲି ବେଡ୍। ଆଉ ମୁଁ ଗୋଟେ ଜନ୍ତା ବି ଆଣିଥିଲି, ଛୋଟିଆ ଜନ୍ତାଟେ ହେଲା। ଏ ଜନ୍ତାଟା ଆମର ଯେମିତିଆ ନା, ଏଇ ଜନ୍ତା ଦେଖି, ଆମର ତ ସେଠି ବଡ଼ ବଡ଼ ଜନ୍ତା ମିଳୁଛି। ଇଏ ଜନ୍ତା ଭିତରେ ଖାଇଦି, ଏଇ ପଡ଼ିଗଲା ମୋ ହାତ। ତ ଇଏ ଜନ୍ତାରେ ବି କିଛିଟା ପଡ଼ିଥିଲେ, କିନ୍ତୁ ତା ଅପେକ୍ଷା ଏ ବେଡ୍ଟା ଆକ୍ଚୁଆଲି ଭଲ କାମ ଦଉଛି। ତା ରାସ୍ତାରେ ଥୋଇଦେଲା ମାନେ ନା, ସିଏ ଯୋଉ ଯିବା ଆସିବା କରୁଛନ୍ତି ଏପଟେ ନା, ଏ ପଡ଼ିଯିବେ, ସେ ଚୁପକି ଯିବେ, ସରିଲା ଆଉ ଡାଙ୍ଗ ଆଉ ହଲିବାର ନାହିଁ ତାଙ୍କ ଚାନ୍ସ। ତାଙ୍କ ରାସ୍ତାଟା କୋଉ ପଟେ ଦେଖି, ଏଇପଟେ ଯାଉଛି କୋଉଠି। ସାଉଣ୍ଡ ହେଲା, ସାଉଣ୍ଡ ହେଲା ନାଇଁ କି? ସାଉଣ୍ଡ ହେଲା। ଏ କୋଉଠି ଭିତରେ ଅଛି? ହଁ।
ଆମ୍ବ ପାଖରେ।
ଆମ୍ବ ଗଛ ପାଖରେ। ଆମ୍ବ ଗଛ ପତ୍ର ଶୁଖିଗଲାଣି। ଦେଖିବା, ଏଇଠି ପକେଇବା। ସିଏ ତ ଏଇପଟେ ଯିବା ଆସିବା କରୁଛନ୍ତି ଆଉ ମୋଷ୍ଟଲି ସେପଟୁ ଆସୁଛି ନା, ତ ତାକୁ ଏଇଠି ଆମେ ରଖିଥିବା। ସେ ଯଦି ଏଇପଟେ ଚଢ଼ିଲା ତ ଏଇଠି ରଖିଲେ ସେ ଯଦି ଚାଲିକି ଯିବ, ପଡ଼ିବ। ହଁ, ମୋଷ୍ଟଲି ମୋତେ ଲାଗୁଛି ଏଇପଟେ ହିଁ ଯିବା ଆସିବା ସେ କରୁଛନ୍ତି। ସେଇଠି ଥାଉ, ଯଦି ନ ପଡ଼ିଲା ତ ଚେଞ୍ଜ କରି ପୁଣି ଲୋକେସନ୍ ଚେଞ୍ଜ କରିବା କାଲି ଆଡ଼କୁ। ଗୋଟେ ରାସ୍ତା ହେଉଛି ଏଇଟା, ଏଇଠୁ ଗୋଟେ ମୁଁ ପକେଇଦେଲି ଏବେ। ଆଉ ଗୋଟେ ଆମର ମ୍ୟାଡ଼ାମ୍ କହୁଥିଲେ କ'ଣ ଏଇଠି କୋଉଠି ଆସୁଛି। ମ୍ୟାଡ଼ାମ୍ କହୁଥିଲେ କାଳେ ଏଇଠି କ'ଣ ଦୁଆର ବନ୍ଧ ଖୋଲିଦେଲାଣି ବୋଲି। ମୁଁ କହିଲି ଏଡ଼େ ବଡ଼ ମୂଷା ତ ନାଇଁ ଖୋଳିପାରିବ ବୋଲି, ବଟ୍ ତଥାପି ମୋତେ ଲାଗୁଛି ଯେ କାଳେ ହେଇଥାଇପାରେ। ହଁ, ଏଇ ଏରଣ୍ଡି ବନ୍ଧ ଗୁଡ଼ାକ ଟିକେ ଟିକେ ନବ କାହିଁ ଛୋଟ ଛୋଟ ଗାଡ଼ା ଅଛି। ତ ମୁଁ କହିଲି ଯଦି କାଳେ ଖୋଳୁଥିବେ ପୁଣି ଖୋଳା ଖୋଳି କରିବେ ନା। ମୁଁ କହିଲି ହଉ ତାହେଲେ ବାବା, ଗୋଟେ ଏଇଠି ରଖିଦେ ତ। ହଁ, ସେଇଟା ଖୋଲିକି ରଖିଦେ। ହଁ, ସେଇଟା ଖୋଲିଦେ। ଗୋଟେ ମିନିଟ୍ କର। ଏଇ ଯୋଉ ଷ୍ଟୁଲ୍ ନାହିଁ, ଏ ଷ୍ଟୁଲ୍ ତଳେ ରଖିଦେ, ସେପଟେ ଆସିଥିବ ନା। ନା, ଆଉ ଟିକେ କାନ୍ଥକୁ ଦେ, କାନ୍ଥକୁ ଲଗେଇ ଦେ ପୁରା। କାନ୍ଥ, ହଁ, ସେଇ, ହଁ, ସିଆଡ଼କୁ ତ ହାତ ଲଗାନି। ହଁ, ଓକେ। ତ ଯଦି ସେ ସେଇପଟେ ଆସୁଛି, ସେ କାନ୍ଥ କାନ୍ଥରେ ଧରା ପଡ଼ିବ, ନହେଲେ ତାକୁ ଚେଞ୍ଜ କରିବା ଆଉ। ତ ଏମିତିଆ କଥା। ତ ବର୍ତ୍ତମାନ ଆଜି ବର୍ତ୍ତମାନ ମୂଷା ମାନେ ଯଦି ପଡ଼ିଲେ ତାକୁ କାଲି ଦେଖା। ମାନେ ଆକ୍ଚୁଆଲି ମୋଷ୍ଟଲି ରାତିରେ ଯିବା ଆସିବା କରନ୍ତି, ତ ସକାଳୁ ଜଣା ପଡ଼େ ଆକ୍ଚୁଆଲି ପଡ଼ିଲେ କି ନାହିଁ। ଆଉ ସକାଳେ ଏ ଭିଡ଼ିଓର ଲାଷ୍ଟ ପକେଇବି ଯଦି ପଡ଼ିଲା ମୂଷା। ଏଡ଼ିକିଟା ନାହିଁ, ସେ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଛୋଟିଆ ଛୋଟ ଜନ୍ମ ହେଇ କୁଆଡ଼େ ଆସୁଛନ୍ତି ବୋଧେ ବାହାର ପଟୁ। ଏ ଦୁବାଇରେ ଭାଇ ମୂଷା ମୂଷା ମୁଁ ବି ଆକ୍ଚୁଆଲି ଭିଲାକୁ ଆସିଲା ପରେ ପ୍ରଥମ ଥର ଦେଖିଲି ମୂଷା। ତ ମୁଁ ଆପାର୍ଟମେଣ୍ଟ ଦେଖିନଥିଲି। ଏଇଠି ମୂଷା, ଝିଟିପିଟି, ଏଇ ସବୁ ପ୍ରକାର। ଆରେ ହେଇ, ୱାଟର ସ୍ପ୍ରେ ହେଲାଣି ନା ବାବା? ଏ ଉଠେଇ ଦେ ଟିକେ ନା। ମୁଁ ୱାଟର ସ୍ପ୍ରେ ସରିଯିବ ତାପରେ ରଖିବା, ନହେଲେ ଅଠାଟା କାଳେ ଇଏ କରିବ, ଏଫେକ୍ଟ କରିବ। କାଢ଼ିଦେ, କାଢ଼ିଦେ। ଆରେ ହେଇ, ମୋର ୱାଟର ସ୍ପ୍ରେ ଟାଇମିଂ ଥିଲା ଯେତେବେଳେ, ତ ମୁଁ ତା ଆଗରୁ ରଖିଦେଲି। ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ। ହଁ, ଦେଖି ସେ ଲାଗିଯିବ, ଏ ଲାଗିଲା, ଲାଗିଲା। ହଁ, ଦେଖିଲୁ, ହଁ, ଟିକେ ଲାଗିଲା ମାନେ ଲାଗିଯିବ ସେ। ହଉ, ଥାଉ ଥାଉ, ଆଉ ହାତ ଲଗାନି। ମୋ ପାଣିଟା ଟିକେ ସ୍ପ୍ରେ ସରିଲେ ସେ ଜାଗାରେ ପୁଣି ରଖିଦେବା ଆଉ ଦେଖିବା କାଲି ଆଡ଼କୁ। ଏଇଟା ଯେଉଁ ଡିଫରେଣ୍ଟ ବେଡ୍ ମୁଁ ଆଣିଛି। ଆଉ ଗୋଟେ ଲାଷ୍ଟ ଟାଇମ୍ ଆଣିଥିଲି, ସେ ପୁରାଟା ଅଠା ନା ଫୁଲ୍ ଥିଲା ଆକ୍ଚୁଆଲି। ଏଇଟା ମାନେ ଲାଇନ୍ କରିକି ପକେଇଛି, ତ ଦେଖିବା କାମ କରୁଛି ନାଇଁ। ଆଉ ତାପରେ କ'ଣ ନା ଆମର ଆଉ ଗୋଟେ ବଡ଼ କାମ ଅଛି। ଏଇ ଆକ୍ଚୁଆଲି ଯେଉଁ ମୋର ଗୋଟେ ପୁଲ୍ଟା, ଏଇଟା ହେଲା ମାନେ ଜଷ୍ଟ ଏମିତି ଥୁଆ ହେଇଛି, ଖୋଳା ତ ହେଇନି। ହଁ, ମାନେ ଏବୋଭ୍ ଦ ଗ୍ରାଉଣ୍ଡ ପୁଲ୍ କୁହନ୍ତି। ତ ଏବୋଭ୍ ଦ ଗ୍ରାଉଣ୍ଡ ପୁଲ୍ ଏଇଟା ଅଛି, ଘୋଡ଼ା ଘୋଡ଼ି ହେଇ ଥୁଆ ହେଇଛି, ତାକୁ ଆଉ ଖୋଲା ହେଇନି ଘରଠୁ ଆସିଲାଠୁ। ତ ଇଭାନ କହୁଥିଲା, ବାବା ପୁଲ୍ଟା ଖୋଲିଆ? ହଁ, ଖୋଲିଆ। ଖୋଲି ତ ସଫା କରିବାକୁ ପଡ଼ିବନି, ଜାଣିଛୁ ନା, ବହୁତ ମଇଳା ଥିବ। ଗୋଟେ ଖୋଲିକି ଦେଖିବା। ମୁଁ ଆସିଲା ବେଳକୁ ଜମା ଦେଖିନି, 2 ସପ୍ତାହ ହେଲାଣି ଏମିତିରେ ବି। ଆକ୍ଚୁଆଲି ୟାର ମୁଁ ପୁଲ୍ ଇନଷ୍ଟଲେସନ୍ ଆଉ ପୁଲ୍ ଯେତେବେଳେ ଆମର ଗଲା ମାସରେ 2-3 ମାସ ହେଇଯିବନି ବୋଧେ, ସେତେବେଳେ ମୁଁ ଯେତେବେଳେ ଓପନ୍ କରିଥିଲି, ମୋର ଆର ହିନ୍ଦୀ ଚ୍ୟାନେଲରେ ଥିବ ତାର ଇଏଟା ହବ ହେଲେ ମୁଁ ଲିଙ୍କଟା ଏଥର ଆଟାଚ୍ କରିଦେବି, ନହେଲେ ତାକୁ ପୁଣି ଓଡ଼ିଆ ଡବିଂ କରି ପକେଇବା ସବୁ ଯାକ ଭିଡ଼ିଓ ଏଥିରେ। ଆଉ ତାକୁ ମୋଷ୍ଟଲି ତାକୁ ଭାବିଛି ଖୋଲିବା ନେକ୍ସଟ ଆଡ଼କୁ। ଆର ପାଣି
ଜଣା ପଡୁନି, ଫିର ବି ଟିକେ ମଇଳା ଅଛି। ଆଉ ବାମ୍ଫ ହେଲେ ବାହାରୁନି, ଗରମ।
ଏଟା ଖୋଲିଦେବା ହେଲା। ଆକ୍ଚୁଆଲି ୟାର ପାଣିଟା ନା ଗରମ ଟିକେ ରହିବ, କାରଣ ଘୋଡ଼ା ହେଇଛି ନା, ତ ଇଏ ହିଟ୍ଟା ଆବଜର୍ଭ କରିକି ପାଣିଟା ଗରମ ରଖୁଛି। ପୁଲଟା ଟିକେ ନାକୁ ଗନ୍ଧିଆ ହେଇଛି, ଭିତରେ ସବୁ ଗନ୍ଧିଆ ଲାଗିଛି, ତାର ଆଲଜି ଯେଉଁଟା ଆମର ଶିଉଳି ଫିଉଳି ଲାଗିଯାଏ ଟିକେ ନା। ହଁ, ତ ଲାଗିଯାଉଛି। ତାକୁ ଗୋଟେ କାମ କରିବା, ତାକୁ ନେକ୍ସଟ ଛୁଟିରେ ତାକୁ ଖୋଲିକି ତାର ବନ୍ଦୋବସ୍ତ କରିବା, କ୍ଲିନ୍ କରିବା ପୁରା ହେଲା। ହଁ, ଖରାଦିନ ତ ଆଉ 2-4 ଦିନ ଛାଡ଼, ଆଟଲିଷ୍ଟ ପୁଲଟା ୟୁଜ୍ ହେଇଯାଉ, ଏତେ ପଇସା ଦେଇକି ଆସିଛି ନାଇଁ କି? ହଉ, ତ ବର୍ତ୍ତମାନ ତ ଆମର ଏଇନା ଭାଇ ଡ୍ୟୁଟି ଆରମ୍ଭ ହେଇଯିବ ପୁଣି କାଲିଠୁ। ଏଇନା ଆଉ ଛୁଟି ଫୁଟି ନାହିଁ, ଡ୍ୟୁଟି ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ କର୍ମ ହିଁ ଜୀବନ, କର୍ମ କରିବାକୁ ପଡ଼ିବ। ତାପରେ ଆମେ ଭିଡ଼ିଓ ଫିଡ଼ିଓ ଯାହା କରିବା ଅଲଗା କଥା। ଆଉ ତ ଠିକ୍ ଅଛି ଭାଇ, ସବୁ ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ପୁଣି ନେକ୍ସଟ କାର୍ଯ୍ୟକ୍ରମ କ'ଣ କରିବା ସେ ଅନୁସାରେ ଭିଡ଼ିଓ ବନେଇବା ଆଉ।